ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଡ୍ରାଇଭର ସଂଘ ଭାଇମାନଙ୍କ ଏକତା କହିଲେ ନ ସରେ। ଗୋଟିଏ ଡ୍ରାଇଭର ଭାଇଙ୍କ ଦେହାନ୍ତରେ ଶତାଧିକ ଡ୍ରାଇଭର ଭାଇମାନଙ୍କ ସମାଗମ। ନବରଙ୍ଗପୁର ଜିଲ୍ଲା ସ୍ଥିତ ଉମରକୋଟ ବ୍ଲକର ମହେଶ୍ୱର ଭତ୍ରା ନାମକ ଡ୍ରାଇଭର ଭାଇଙ୍କ ଦେହାନ୍ତର ଦଶାହ କ୍ରିୟାରେ ନବରଙ୍ଗପୁର ଜିଲ୍ଲା ସହ ସମ୍ପାଦକ ସୁକାନ୍ତ ଭାଇ ଏବଂ ଉମରକୋଟ ବ୍ଲକ ସଭାପତି ପ୍ରଦୀପ ଭାଇ, ଉପସଭାପତି ସୁକେନ୍ଦ୍ର ଭାଇ, ସମ୍ପାଦକ ବିଦ୍ୟା ଭାଇ ଓ ସହ ସମ୍ପାଦକ ଶ୍ରୀନିବାସ ଭାଇଙ୍କ ତତ୍ତ୍ୱାବଧାନରେ ଏବଂ 24 ଗୋଟି ପଞ୍ଚାୟତ କମିଟି ଓ ସଦସ୍ୟଙ୍କ ସହଯୋଗରେ ଏକ ଶୋଭାଯାତ୍ରା ସହିତ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ଖାଲି ଡ୍ରାଇଭର ନୁହଁ, Umerkote municipality chairman, vice chairman, councillor ମହୋଦୟ ମଧ୍ୟ ଡ୍ରାଇଭର ଭାଇଙ୍କ ଶୋକାକୁଳ ପରିବାରରେ ପହଞ୍ଚି ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କର ଅମର ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ଉମରକୋଟ ବ୍ଲକ ତରଫରୁ 30,000 ଟଙ୍କା ଏବଂ ବାକି ନଅ ଗୋଟି ବ୍ଲକ ତରଫରୁ 9,000 ଟଙ୍କା ଅର୍ଥରାଶି ସଂଗ୍ରହ କରି ମହେଶ୍ୱର ଭାଇଙ୍କ ପରିବାରକୁ 39,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା ଓ ଇନ୍ସୁରାନ୍ସ ବାବଦରେ ମିଳୁଥିବା ୱେଲଫେୟାର କଲ୍ୟାଣ ବୋର୍ଡ ତରଫରୁ 2 ଲକ୍ଷ ଟଙ୍କା କିପରି ମିଳିପାରିବ, ସେଥି ନିମନ୍ତେ ତାଙ୍କ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏପରି ଡ୍ରାଇଭର ସଂଘର ମହତ୍ କାର୍ଯ୍ୟକୁ ଦେଖି ଉପସ୍ଥିତ ଥିବା ଚେୟାରମ୍ୟାନ୍ ଓ କାଉନସିଲର ମହୋଦୟ ଓ ସ୍ଥାନୀୟ ଅଞ୍ଚଳ ଗ୍ରାମବାସୀ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସାଧୁବାଦ ଜଣାଇଥିଲେ। Bureau report, DD Odisha news.